ମିଶୁ ମୋର ଦେହ ଏ ଦେଶ ମାଟିରେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ।
ଯୋଗଜନ୍ମା ଗୋପବନ୍ଧୁ ଓ ତାଙ୍କ ସହକର୍ମୀମାନେ ସତ୍ୟବାଦୀରେ ଯେଉଁ ବିଦ୍ୟାଳୟ ଗଢ଼ିଥିଲେ, ତାହା ଆଧୁନିକ ବା ତଦାନୀନ୍ତନ ସାଧାରଣ ହାଇସ୍କୁଲ ନଥିଲା। ଗୋପବନ୍ଧୁ ତାହାର ନାମ ମନୁଷ୍ୟଗଢ଼ା କାରଖାନା ଦେଇଥିଲେ। ପ୍ରକୃତରେ ବାଳକକୁ ସର୍ବଭାବରେ ଉପଯୁକ୍ତ ଯୁବକ ଓ ଦେଶପ୍ରାଣ କରିବାର ଯତ୍ନ ସେମାନେ କରିଥିଲେ।
ମୋ ଭାଇ ଭଉଣୀ, ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ
ବ୍ରିଟିଶ ଶାସନାଧୀନ ଭାରତର ଅଧୋଗତି, ଦୈନ୍ୟ ଓ ପୁରାଣ ପ୍ରସିଦ୍ଧ ଆର୍ଯ୍ୟଭୂମି ଏ ଦେଶରେ ନୈତିକ ଓ ଭୌତିକ ଅବନତି, ଲୋକସାଧାରଣଙ୍କ ଲାଞ୍ଛିତ ସହିଷ୍ଣୁ ଜୀବନର ଭାବଧାରା ଦେଖି ଯୁବା କାଳରେ ଗୋପବନ୍ଧୁ, ନୀଳକଣ୍ଠ, ପ୍ରଚାରକ ଅନନ୍ତ ମିଶ୍ର ଓ ଅନ୍ୟମାନେ ଉପଯୁକ୍ତ ମାନବ ଜୀବନ ଗଠନ କରିବାର କଳ୍ପନା କରିଥିଲେ।
ନ ଛାଡ଼ତା ଥିବା ଯାଏଟି ନିଶ୍ୱାସ, ସ୍ୱରାଜ୍ୟ ମାନବ।
ସେହି କଳ୍ପନାକୁ ରୂପରେଖ ଦେଇ ସେମାନେ ସତ୍ୟବାଦୀ ବିଦ୍ୟାଳୟ ଗଢ଼ି ବିଶ୍ୱବିଦ୍ୟାଳୟ ପାଠ୍ୟରେ ଉପଯୋଗିତା ଦେଖି ନପାରି ସିଲାବସ୍ ଅତିରିକ୍ତ ବହୁତ ବିଷୟରେ ଛାତ୍ରମାନଙ୍କୁ ତାଲିମ କରୁଥିଲେ ଓ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ସେମାନେ ସରକାରଙ୍କଠାରୁ କୌଣସି ପ୍ରକାର ସାହାଯ୍ୟ ନ ନେଇ ସ୍ୱାଧୀନ ଥିବାରୁ ବଡ଼ ବଡ଼ ବହୁ ବିଷୟକ କଳ୍ପନା ଓ ଯୋଜନା କରି କ୍ରମଶଃ ସେହି ସେହି ବିଷୟକୁ ଶିକ୍ଷାର ଅଙ୍ଗ କରିପାରୁଥିଲେ। ସେଥିଲାଗି ସେମାନଙ୍କୁ କଠୋର ପରିଶ୍ରମ ଓ ଅଗାଧ ଚିନ୍ତା କରିବାକୁ ପଡ଼ୁଥିଲା। ଏ ହେଉଛି ସେ ବକୁଳବନ, ଏ ହେଉଛି ସେ ମଣିଷ ତିଆରି କାରଖାନା।
ଚାଲି ଯାଆନ୍ତୁ ପିଠିରେ, ମିଶୁ ମୋର ଦେହ।
ମାତ୍ର କେବଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉଦ୍ଭାବିତ, ପ୍ରୟୋଜିତ ଓ ଅନୁସୃତ ନୀତି ବା ଶୃଙ୍ଖଳା ଛାତ୍ରମାନଙ୍କ ପ୍ରତି ଆଦରଣୀୟ ହୋଇନପାରେ। ତେଣୁ ଛାତ୍ର ସମାଜ ମଧ୍ୟ ଉଦ୍ଭିଦ ଥାଇ ସଂଗଠନମୂଳକ କ୍ରିୟାଗୁଡ଼ିକ ସୋପାନକ୍ରମେ ଗଢ଼ାଯାଉଥିବା କାଳରେ ହାର୍ଦ୍ଦିକ ସହଯୋଗ କରୁଥିବା ସେ ବିଦ୍ୟାଳୟର ଅନନ୍ୟ ସାଧାରଣ ବିଶେଷତ୍ୱ। ତେଣୁ ଛାତ୍ର ସମାଜ ପୁସ୍ତକ ପାଠ ଦ୍ୱାରା ଜ୍ଞାନ ଆହରଣ ଓ ଚରିତ୍ର ଗଠନର ମୂଳ ଗୁରୁଭକ୍ତି ଓ ନିଜ ବିଦ୍ୟାଳୟ ପ୍ରତି ଅକୃତ୍ରିମ ଅନୁରକ୍ତିର ନିଦର୍ଶନ ଦେଖିପାରିବେ।
ମୋ ଭାଇ ଭଉଣୀ, ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ ହୁଅ ଉଦାସୀ। ମୋ ଭାଇ ଭଉଣୀ, ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ।
ଗୋପବନ୍ଧୁ, ତାଙ୍କର ସହକର୍ମୀଗଣ ଓ ସତ୍ୟବାଦୀ କେବଳ ସ୍ମୃତି ଓ ଇତିହାସର ଅତୀତ ବିଷୟ ନୁହେଁ, ତାହା ଜୀବନ୍ତ। ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ମୌଳିକ ଶିକ୍ଷା ଯୋଜନାର ପୂର୍ଣ୍ଣାଙ୍ଗ ବିକାଶ ଏଠାରେ ହେଉଥିଲା।
ଜନ୍ମ ଅଧିକାର, ଏହା ବିନେ ଦେଶ।
ପରମ ସାଧକ ଗୋପବନ୍ଧୁ ଓ ନିରଳସ ସହକର୍ମୀମାନେ ଶିକ୍ଷାର ପ୍ରକୃତ ସ୍ୱରୂପ ଫୁଟାଇବା ପାଇଁ ଯାହା ଯାହା କରିଥିଲେ, ସେ ହେଉଛି ଏ ବକୁଳବନ। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।